ଯଦି ଆପଣମାନେ ବ୍ୟବସାୟ କରିବା ପାଇଁ ଚାହୁଁଥିବେ, ଦେଖିପାରୁଥିବେ ମୋ ପାଖରେ ବହୁତ ସାରା ମେସିନ୍ ଅଛି। ଏମିତି ଆଜି ଆପଣଙ୍କୁ ଏକ ୟୁନିକ୍ ବ୍ୟବସାୟ ବିଷୟରେ ଜଣେଇବି, ଯାହାକୁ ଘରେ ରହି ମହିଳାମାନେ କରିପାରିବେ। ଏବେ ମାନୁଫ୍ୟାକ୍ଚର କମ୍ପାନୀ ଆସିଛି, ଏଇଠି ଓଡ଼ିଶାରେ ବନାଯାଉଛି। ଏଥିପାଇଁ ବେଶୀ ଜାଗା ଆବଶ୍ୟକ ନାହିଁ, ବେଶୀ ଟଙ୍କା ବି ଆବଶ୍ୟକ ନାହିଁ। କମ୍ ଟଙ୍କା ଲଗେଇକି ଆପଣ ବ୍ୟବସାୟ କରିପାରିବେ। ଏମିତି ଏକ ନିଜସ୍ୱ ବ୍ୟବସାୟ, ଯାହାଦ୍ୱାରା ଆପଣ ବହୁତ ସାରା ବେନିଫିଟ୍ ପାଇପାରିବେ। ତେବେ ଏ ବେପାରଟି କ'ଣ? ଯେମିତିକି ଦେଖନ୍ତୁ, ବହୁତ ସାରା ମେସିନ୍ ଆମ ପାଖରେ ଆସିଯାଇଛି। ତ ବିଷୟରେ ମୁଁ ଆପଣଙ୍କୁ ଜଣାଇବି, ବ୍ୟବସାୟ କେମିତି କରିବେ, ମେସିନ୍ କେଉଁଠୁ ନେବେ, କେତେ ଟଙ୍କା ଆପଣଙ୍କୁ ପ୍ରଫିଟ୍ ହେବ, ଭିଡ଼ିଓରେ ଜାଣିବା। ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତେବେ ଯେଉଁ ବ୍ୟବସାୟ ବିଷୟରେ କହୁଥିଲି, ସେ ବ୍ୟବସାୟ ହେଉଛି ପେପର ପ୍ଲେଟ୍ ମେସିନ୍। ଯେମିତି ଦେଖିପାରୁଥିବେ, ଆମ ପାଖରେ ଏକ ସିଙ୍ଗଲ ଡାଇବାଲା ଅଛି, ବହୁତ ସାରା ମାଲ ଅଲରେଡ଼ି ବନା ହେଇକି ପଡ଼ିଛି। ତ ଏମିତି ଆପଣ ବିଭିନ୍ନ ଅଲଗା ଅଲଗା ପ୍ରକାର, ଇଏ ଖାଲି ଗୋଟେ ଦେଖୁଛନ୍ତି, ଆପଣ ମାର୍କେଟରେ ଯେଉଁ ସବୁ ଭେରାଇଟି ଦେଖୁଛନ୍ତି ସେ ଭେରାଇଟି, ଏମିତିକି କଟୋରୀ, ଡୋନା, ଇଏ ସବୁ ମଧ୍ୟ ଆପଣ ରେଡ଼ି କରିପାରିବେ। ଆଉ ଇଏ ଜିନିଷ ମାର୍କେଟରେ ବଢ଼ିଆ ଡିମାଣ୍ଡ ରହିଛି, ଆପଣମାନେ ଜାଣିଥିବେ, ସବୁବେଳେ ବିକ୍ରି ହେଉଛି। ଏବେ ଦେଖନ୍ତୁ ମେସିନ୍ କେମିତି ୱାର୍କ କରୁଛି। ଏକଦମ ପୁରା ଇଜି ପ୍ରୋସେସ୍, ଯେ କେହି ବି କରିପାରିବେ। ପୁରୁଷ ମହିଳା ଘରେ ଯଦି ଥିବେ, ସେ ବି ମଧ୍ୟ କରିପାରୁଛନ୍ତି। ଦେଖନ୍ତୁ, ଆକୁ ଏବେ ମାନୁଆଲି କରାହେଉଛି, ଅଟୋମେଟିକ୍ ବି ରହିଛି। ତା କେମିତି ମୁଁ ଆପଣଙ୍କୁ ଜଣେଇବି। ବାସ୍ ଗୋଟେ ବଟନ୍ ଟିପିବେ, ଅଟୋମେଟିକ୍ ଅପ୍ ଡାଉନ୍ ହେବ, ଯାହାଫଳରେ ଆରାମସେ ମଧ୍ୟ କରିପାରିବେ। ଦେଖନ୍ତୁ କେମିତି ବାସ୍ ସିଟ୍ ରଖିଲା ପରେ ଅଟୋମେଟିକ୍ ସେ କଟ୍ କରିଦେଉଛି। ଦେଖିପାରୁଥିବେ, ତାର ଅଲଗା ଅଲଗା ଡାଇ ବି ଅଛି। ଯେମିତିକି ଇଏ ବାହାରୁଛି ବଡ଼ ସାଇଜ୍, ଛୋଟ ଡାଇ ଲଗେଇଲେ ଛୋଟ ଦୋନା ବାହାରିବ ବା ଯେଉଁଟା କଟୋରୀ ଟାଇପ୍ର ଯେଉଁ ବାହାରିବ, ସେ ବି ବାହାରିବ। ତ ଗୋଟେ ସିଟ୍ରେ ଦୁଇଟି ପ୍ଲେଟ୍ ମଧ୍ୟ ରେଡି ହେଉଛି। ଏକଦମ ପୁରା ଇଜି ପ୍ରୋସେସ୍, ମାନେ ଘରେ ଯେଉଁ ଲାଇନ୍ କନେକ୍ସନ୍ ଅଛି, ସେଥିରେ ମଧ୍ୟ ଏହାକୁ ୟୁଜ୍ କରିହେବ। ଏଥିପାଇଁ ଅଲଗା କୌଣସି ଲାଇନ୍ ଦରକାର ବି ପଡ଼ିବନି, ସେମ୍ ଲାଇନ୍ରେ ଆପଣଙ୍କର ଚାଲିପାରିବ। ଦେଖନ୍ତୁ, ଏକଦମ ପୁରା ଇଜି ପ୍ରୋସେସ୍, ଦେଖିପାରୁଥିବେ। ବାସ୍ ଖାଲି ଗୋଟେ ଗୋଟେ ସିଟ୍ ଲଗାନ୍ତୁ ଆଉ ଆପଣଙ୍କର ମାଲ ରେଡି। ଆଉ ଏହାର ଡିମାଣ୍ଡ ମଧ୍ୟ ବଢ଼ିଆ ରହିଥାଏ। ଯେମିତିକି ଦେଖନ୍ତୁ, ୱା, ବାସ୍ ଲଗେଇ ଦେଲା ବେଳକୁ ଅଟୋମେଟିକ୍ ସେ କଟ୍ କରି କାଟି ଦେଉଛି। ଆଉ ଦେଖନ୍ତୁ, ଅଟୋମେଟିକ୍ ଏତେ ସୁନ୍ଦର ଫିନିସିଂ ବି ହେଇଯାଉଛି, ଯାହାକୁ ଆପଣ ପୁଣି ସାଇଜ୍ କରିକି ପ୍ୟାକେଜିଂ କରିପାରିବେ। ତେବେ ଇଏ ସବୁ କେଉଁଠୁ ଆଣିବେ ର ମ୍ୟାଟେରିଆଲ, ସେ ମଧ୍ୟ କମ୍ପାନୀ ବି ଆପଣଙ୍କୁ ସେସବୁ ଜଣାଇଦେବେ। ପୁରା ଆରାମସେ ଯଦି ନେବା ପାଇଁ ଚାହୁଁଥିବେ, ନମ୍ବରରେ କଣ୍ଟାକ୍ଟ କରନ୍ତୁ। ତ ଆପଣ କେଉଁଠୁ ମାଲ ନେବେ? ମୁଁ ଆଜି ଆଉ ଏକ କମ୍ପାନୀକୁ ଆସିଛି। କମ୍ପାନୀ ବିଷୟରେ ସାର୍ ଆମ ସହିତ ଅଛନ୍ତି, ସାର୍ ଆମକୁ ଜଣାଇବେ। ସାର୍, ଫାଷ୍ଟ ଅଫ୍ ଅଲ୍ ନମସ୍କାର।
ନମସ୍କାର।
ଆଉ ଆପଣ ନାଁଟା ଟିକେ କହିଦିଅନ୍ତୁ।
ମୋ ନାଁଟା ମକର ପୃଷ୍ଟି, ରିଓଟେକ୍ ଓଭରସିଜ୍ କମ୍ପାନୀର ମୁଁ ଜେନେରାଲ ମ୍ୟାନେଜର ଅଛି।
ଆଚ୍ଛା, ତ ସାର୍, ଇଏ ମେସିନ୍ କେମିତି ଜଣେ ନେଇକି ବ୍ୟବସାୟ କରିପାରିବ? ଯଦି ଜଣେ ମେସିନ୍ ନେଉଛି, ଘଣ୍ଟା ପ୍ରତି କେତେ ପ୍ଲେଟ୍ ସେ ବାହାର କରିପାରିବ?
ଦେଖନ୍ତୁ ସାର୍, ଏଇ ଯୋଉ ମେସିନ୍ ବିଷୟରେ ଆମେ ଦେଖୁଛନ୍ତି, ଏଇଟା ହେଲା ହାଇଡ୍ରୋଲିକର ସିଙ୍ଗଲ ଡାଇ ପ୍ୟାନେଲ Operated ବାଲା ମେସିନ୍।
Single die.
ଏଥିରେ ଆପଣଙ୍କର ସବୁ ଡିଜାଇନର ପେପର ପ୍ଲେଟର ଯେତେ ସବୁ ଡିସ୍ପୋଜାଲ ଆଇଟମ ଅଛି, ସବୁ କରିପାରିବା।
ମାର୍କେଟରେ ଯୋଉ ସବୁ କ୍ୱାଲିଟି, ସବୁ ଅଲଗା ଅଲଗା ଭେରାଇଟି ଅଛି, ଡିଜାଇନ।
Obviously, ଆଜ୍ଞା ସାର୍। କିନ୍ତୁ ସେଥିରେ ଯୋଉ ବଫେ ପ୍ଲେଟ୍ ଯଦି ଆମେ ତିଆରି କରୁଛନ୍ତି, ଯୋଉ ମୋଟା ବଫେ ଗ୍ରୀନ କଲର, ସେଇଟା ଗୋଟେ ଘଣ୍ଟାରେ 1000 ପିସ୍ରୁ 1200 ପିସ୍ ଭଳିଆ ହେଇପାରିବ।
ମୋଟା ବାଲା, ହଁ। ବାହାରିପାରିବ, ଆଚ୍ଛା।
ଯଦି ସିଟିଂ ପ୍ଲେଟ୍ ଆମେ କରୁଛନ୍ତି, ସେମ୍ ମେସିନରେ ଖାଲି ଡାଇସ୍ ଚେଞ୍ଜ କରିବାକୁ ପଡ଼ିବ। ଡାଇସ୍ ଚେଞ୍ଜ କଲା ପରେ ଆମେ ସିଟିଂ ପ୍ଲେଟ୍ କରିପାରିବା। 2500 3000 ପିସ୍ ହେଇପାରିବ ପର ଆୱାର ସାର୍।
ଆଚ୍ଛା, ଇଏ ଆପଣଙ୍କର ସିଙ୍ଗଲ ଅଛି, ଆର ବି ଡବଲ ବାଲା ବି ଆସୁଛି।
ଏକ୍ଜାକ୍ଟଲି, ୟାର ଯାହା ମେସିନ୍ ଦେଖୁଛନ୍ତି, ଡବଲ ଡାଇସ୍ ମେସିନ୍।
ହଁ, ଯେମିତିକି ଏ ସବୁ ଯୋଉ ଅଛି, ଇଏ ଏଟା ଡବଲ ସାଇଜ୍।
ସବୁ ଡବଲ ଡାଇସ୍।
ଡବଲ ଡାଇ। ଏମିତି ଦେଖନ୍ତୁ, ମାଲ ସବୁ ରେଡି ହେଇକି ଅଛି। ଯଦି ଆପଣ ନେବା ପାଇଁ ଚାହୁଁଥିବେ, ଏଇଠୁକୁ ଆସିକି ଟିକେ ଦେଖିଦେବେ। ଡାଇରେକ୍ଟ ତ ମାଲ ଦିଆ ହଉଛି, କିନ୍ତୁ ଦେଖିଦେଲେ ବେଟର ହବ, ଏକ୍ସପିରିଏନ୍ସ ମିଳିଯିବ, ଠକାମିର ଶିକାର କେହି ହେବେ ନାହିଁ। ତା ଛଡ଼ା ଏଇ ଯୋଉ ରହିଲା ଆମର, ଏ ସବୁ ଅଟୋମେଟିକ୍ ସବୁ ରହିଛି।
ଏଟାକୁ ସାର୍ ହାଇଡ୍ରୋଲିକର ଆମେ ସେମି ଅଟୋମେଟିକ କହିପାରିବା। ମାନେ ମେସିନ୍ ଆମେ ଚାହିଁଲେ ଅଟୋମେଟିକ ମୋଡରେ ଚଲେଇ ପାରିବା। ବଟ୍ ମେସିନଟା ଡାଇ ଯେତେବେଳେ ଅଟୋମେଟିକ ହଉଛି, ଆମକୁ ପେପର ଗୋଟେ ଗୋଟେ ନିଜେ ଦେଖିବାକୁ ପଡିବ।
ହଁ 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 ହଁ, ମାନେ ପେପରଟା ଆମେ ଲଗେଇବା, ତାର ଯୋଉ
ଆଜ୍ଞା, ତ ଏଟାକୁ ଆମେ ହଁ, ଯେହେତୁ ଗୋଟେ ମ୍ୟାନ ପାୱାର ବି ଆବଶ୍ୟକତା ପଡୁଛି, ତାକୁ ଆମେ ସେମି ଅଟୋମେଟିକ।
ହଁ, ଆଚ୍ଛା, ଆର ଯୋଉ ର ମେଟେରିଆଲଟା କେଉଁଠୁ କ'ଣ ମିଳିପାରିବ?
ୟାର ର ମେଟେରିଆଲ ସାର୍ ଦେଖନ୍ତୁ, ଓଡ଼ିଶାର ଯୋଉ ଜାଗାରେ ଯେଉଁମାନେ ବି ମେସିନ୍ ପକେଇବେ, ତାଙ୍କ ପାଖ ଜାଗାରେ ଯୋଉ ଡିଷ୍ଟ୍ରିବ୍ୟୁଟର କି ଆପଣଙ୍କ ଡିଲର ହେଇଗଲା, ମ୍ୟାନୁଫ୍ୟାକ୍ଚର, ତାଙ୍କ ସହିତ କନେକ୍ଟ କରିକି ସେଠୁ ନେଲେ ବେନିଫିଟ ପାଇବେ। ନହେଲେ ଦୂର ଜାଗାରୁ ଯଦି ନେବା, ଆମେ ଯଦି ଭୁବନେଶ୍ୱରରୁ, ଆମ ଅଫିସ ହେଲା ଭୁବନେଶ୍ୱର ଶହୀଦ ନଗର।
ଶହୀଦ ନଗର।
ଏଠୁ ଜଣେ ର ମେଟେରିଆଲ ନେଇକି ଗଲେ ଡିଷ୍ଟାନ୍ସ ବହୁତ ଅଧିକା ପଡ଼ିବ, ଟ୍ରାନ୍ସପୋର୍ଟିଂ ପଡ଼ିଯିବ।
ବହୁତ ଅଧିକା, ଟ୍ରାନ୍ସପୋର୍ଟ ଅଧିକା।
ତ ବେଟର ତାଙ୍କ ଲୋକାଲ ଫ୍ୟାକ୍ଟ୍ରି ହେଇଗଲା, ମ୍ୟାନୁଫ୍ୟାକ୍ଚର ହେଇଗଲା, ମୁଁ ତାଙ୍କୁ କଣ୍ଟାକ୍ଟ କରିଦେବି, ସେ ସେଇଠୁ ର ମେଟେରିଆଲ ନେଇପାରିବେ।
ମାନେ ଆପଣ ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟରୁ ଆସିକି ମେସିନ୍ ନେଇକି ଯାଇପାରିବେ। ଆପଣଙ୍କ ଲୋକାଲ ଏରିଆର ଆପଣଙ୍କ କେଉଁଠି ର ମେଟେରିଆଲ ମିଳିପାରିବ, ସେ ସାର୍ ଆପଣ କଣ୍ଟାକ୍ଟ କରିଦେବେ, ଆପଣ ସେଇଠୁ ମଧ୍ୟ ମାଲ ନେଇକି ବ୍ୟବସାୟ କରିପାରିବେ। ଯେମିତି ଦେଖିପାରୁଥିବେ, ଇଏ ତାର ନର୍ମାଲ ସିଟ୍ସ ରହିଛି। ଇଏ ସବୁ ସିଟ୍ କିଣିବାକୁ ପଡ଼ିବ ଯେଉଁ ମାର୍କେଟରୁ ଆପଣ କହିଲେ। ଆଚ୍ଛା, ଏଇ ଗୋଟେ ସିଟ୍ରୁ ଦୁଇଟା ବାହାରୁଛି ପ୍ଲେଟ୍। ଆଚ୍ଛା, ଏଇ ଗୋଟେ ସିଟ୍ କେତେ କଷ୍ଟିଂ ରହୁଛି, ପ୍ଲେଟ୍ ବାହାରିଲା ପରେ କେତେ କ'ଣ ରହୁଛି?
ସାର୍ ଦେଖନ୍ତୁ, ଏଇ ଯୋଉ ସିଟ୍ ଆସୁଛି, ଏଇଟା 26 ବାଇ 13 ସିଟ୍ ବଫେ ପ୍ଲେଟ୍ ବନେଇବା ପାଇଁ। ବଟ୍ ୟାର ମ୍ୟାଟେରିଆଲ ଫ୍ୟାକ୍ଟ୍ରି କିଛି ଜାଗାରେ ବି ଅଛି, 13 ବାଇ 13 ବି ଅଛି, କଟିଂ ହେଇକି ବି ଅଛି।
ଆଚ୍ଛା, ହଁ, ସିଙ୍ଗଲ ସିଙ୍ଗଲ।
ହଁ, ଯଦି ଏଇ ସିଟ୍ କିଣିବା, ମ୍ୟାକ୍ସିମମ୍ ଓଡ଼ିଶାରେ ଏଇ ସିଟ୍ଟା ବିକ୍ରି ହୁଏ। ଏ ସିଟ୍ଟା 3 ଟଙ୍କାରୁ ଷ୍ଟାର୍ଟିଂ ଆସେ। ବଟ୍ ୟାର ବି ବିଭିନ୍ନ ଜିଏସ୍ଏମ୍ କୁ ନେଇକି, ବିଭିନ୍ନ କ୍ୱାଲିଟିକୁ ନେଇକି 3 ଟଙ୍କା 10, 3 ଟଙ୍କା 20, 3 ଟଙ୍କା 40।
ମୋଟା ପତଳା ଥାଏ ଯୋଉ। ଆଚ୍ଛା, ଇଏ ପ୍ଲେଟ୍ ବନେଇ ସାରିଲା ପରେ କେତେ ଟଙ୍କା ରହୁଛି?
ଏଇଟା ବି ଡିପେଣ୍ଡ କରିବ ଆମ ଲୋକାଲ ମାର୍କେଟର ମାର୍କେଟିଂ ପ୍ରାଇସ୍ କ'ଣ ଅଛି।
ଆଚ୍ଛା ଆଚ୍ଛା ଫିର ବି ମାନେ ଗୋଟେ ଆନ୍ଦାଜ କୁହନ୍ତୁ, ମାନେ କେତେ ଟଙ୍କା?
ଭୁବନେଶ୍ୱରରେ ଗୋଟେ ଓଭରାଲି ଦେଖିଲେ ଗୋଟେ ଗୋଟେ ପ୍ଲେଟ୍ ବନେଇବେ ଟଙ୍କେ 70 ପଇସା, 75 ପଇସା ଭଳିଆ।
ତାପରେ ଆପଣ କେତେ ଟଙ୍କା ବିକିବେ ସେଟା ଆନ୍ଦାଜ ଲଗାନ୍ତୁ। ଟୋଟାଲ ଆମେ ଆଉ ଭିଡ଼ିଓରେ କୁହାଯାଉନି କି ଏତିକିରେ କିଣିକି ଏତିକିରେ ବିକ। ସେ ସବୁ କହିଲା ପରେ ଷ୍ଟ୍ରାଇକ୍ ଆସିବ। ଯେ ବହୁତ ସାରା, ଯେମିତି ଆମେ ସାର୍ ସହିତ କଥାବାର୍ତ୍ତା ହଉଥିଲେ, ବହୁତ ସାରା ଏବେ ୟୁଟ୍ୟୁବରେ ଷ୍ଟ୍ରାଇକ୍ ଆସୁଛି, ବିଜନେସ୍ ଭିଡ଼ିଓରେ ବି ଷ୍ଟ୍ରାଇକ୍ ଆସୁଛି। ହଁ, ବିଜନେସ୍ ଭିଡ଼ିଓରେ ବି ଷ୍ଟ୍ରାଇକ୍ ଆସୁଛି। ତେଣୁକରି ସେ ସବୁ କେତେ ଟଙ୍କା ବୋଲି କୁହାଯାଉନି। ବହୁତ ଲୋକ ବଢ଼ିଆ ଇନକମ୍ କରୁଛନ୍ତି, ବହୁତ ସେଟଅପ୍ ଲୋକ ଲଗେଇଛନ୍ତି, ଆପଣଙ୍କ ଆଖପାଖରେ ବି ଲଗେଇଥିବେ। ତେଣୁ ଯଦି ଆପଣ ବି ନେବା ପାଇଁ ଚାହୁଁଥିବେ, ନିଶ୍ଚିତ କଣ୍ଟାକ୍ଟ କରନ୍ତୁ। ନମ୍ବର ଡେସ୍କ୍ରିପସନରେ ଅଛି, କଣ୍ଟାକ୍ଟ ନମ୍ବର ବି ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଆଡ୍ରେସ୍ ବି ଦିଆଯାଇଛି। ତା ଛଡ଼ା ଦେଖନ୍ତୁ, ଇଏ ତାର କିଛି ମଟର ଲାଗିଛି, ଯୋଉଟାକି ହାଇଡ୍ରୋଲିକ୍ ମେସିନ୍କୁ କଣ୍ଟ୍ରୋଲ କରୁଛି। ସିଙ୍ଗଲ ଲାଇନ୍ ନର୍ମାଲି ଘରେ କନେକ୍ସନରେ ଦେଖନ୍ତୁ, ବେଶୀ ଲାଇନ୍ କନେକ୍ସନ ଆବଶ୍ୟକ ନାହିଁ, ସିଙ୍ଗଲ ଆଉ କମ୍ ବଜେଟ୍। ଦେଖନ୍ତୁ କେତେ ସୁନ୍ଦର, ଆରାମସେ ଇଏ ଦେଖିବା ତ ଅଟୋମେଟିକ୍, ବାସ୍ ସୁଇଚ୍ ଅନ୍ କରିଦିଆହେଇଛି। ଦେଖନ୍ତୁ କେମିତି ଅଟୋମେଟିକ୍ ହାଇଡ୍ରୋଲିକ୍ ସାହାଯ୍ୟରେ ଉପର ତଳ ଯୋଉଟାକି ହେଉଛି। ଦେଖନ୍ତୁ, ଅଟୋମେଟିକ୍ କଟିବ, ଆପଣ ବାସ୍ ସିଟ୍ ଖାଲି ଲଗେଇବେ। ସାର୍, ଯଦି ଜଣେ କେହି ମେସିନ୍ ନେଉଛନ୍ତି, ତାର ସେ କେମିତି ଚଲେଇବା, ଇନଷ୍ଟଲେସନ ପ୍ରୋସେସ୍ କ'ଣ ରହିଛି ଆପଣଙ୍କର?
ଇନଷ୍ଟଲେସନ ପ୍ରୋସେସ୍ ରହୁଛି ସାର୍, ଓଡ଼ିଶାର ଯୋଉ ଜାଗାରେ ଯିଏ ବି ନେଇକି ମେସିନ୍ ପକାନ୍ତୁ, କମ୍ପାନୀର ଟେକ୍ନିସିଆନ୍ ଅଛନ୍ତି, ଡୋର ଷ୍ଟେପ୍ ସର୍ଭିସ୍। ସେମାନେ ତାଙ୍କ ଜାଗାକୁ ଯିବେ, ମେସିନ୍ ଇନଷ୍ଟଲ୍ କରାଇବେ, ଅନ୍ ସେ ଯେଉଁ ପ୍ଲେସ୍ରେ ସେଠି ଆପଣଙ୍କୁ ଟ୍ରେନିଂ କରାଇବେ, ସେ ନିଜେ ଶିଖିବେ, ତାଙ୍କୁ ଡେମୋ କରିକି ଦେଖେଇବେ, ଦେଖେଇଲା ପରେ ସେଠୁ ଆସିବେ।
ମାନେ ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟରୁ ଯିଏ ବି କିଏ ନିଅନ୍ତୁ, ଆପଣଙ୍କ ଟିମ୍ ଯାଇକି ତାଙ୍କୁ ଶିଖେଇବେ ପ୍ରପର। ଯେପର୍ଯ୍ୟନ୍ତ ନ ଶିଖିଛନ୍ତି ସେ ଶିଖେଇକି ଛାଡ଼ିବେ, ଯାହାଫଳରେ ସେମାନେ ନେଇକି ଯେମିତି ବିଜନେସ୍ କରିପାରିବେ। ଆଚ୍ଛା, ତାର କେତେ ବର୍ଷ କ'ଣ ୱାରେଣ୍ଟି ରହୁଛି?
ୱାନ୍ ଇୟର ସାର୍ ୱାରେଣ୍ଟି ରହୁଛି। ଫାଷ୍ଟ ବର୍ଷଟା ଆମେ ଫ୍ରି ଦେବା ସର୍ଭିସ୍। ୱାନ୍ ଇୟର ଭିତରେ କିଛି ବି ପ୍ରୋବ୍ଲେମ୍ ହେଉଛି, ୱାନ୍ ଇୟର ପରେ ହେଲେ ସାର୍ ସର୍ଭିସ୍ ରହିବ, ନୋମିନାଲ ଚାର୍ଜେସ୍।
ନମିନାଲ ଚାର୍ଜ। ମାନେ ଯେମିତି ଦେଖୁଥିବେ, ବହୁତ ସାରା ମେସିନ୍ ସାରଙ୍କ ପାଖରେ ରହିଛି। ଆଚ୍ଛା, ଏ ମେସିନ୍ ଏଇଠି ମାନୁଫ୍ୟାକ୍ଚର ନା କୋଉଠୁ ଥାର୍ଡ ପାର୍ଟି କୋଉଠୁ ଆସୁଛି କ'ଣ?
ଏଇଟା ଆମ ନିଜ ଓନ୍ ମ୍ୟାନୁଫ୍ୟାକ୍ଚରିଂ ମେସିନ୍ ସାର୍।
ଆଚ୍ଛା, କୁହନ୍ତୁ, ମ୍ୟାନୁଫ୍ୟାକ୍ଚର ହେଉଛି, ଯାହାଫଳରେ ଆପଣ ଏଇଠୁ ନେଇକି ମଧ୍ୟ ବଢ଼ିଆ ଭାବରେ ବ୍ୟବସାୟ କରିପାରିବେ। ସେଠି ଦେଖିଦିଅନ୍ତୁ, ବହୁତ ସାରା ମାଲ ଯେଉଁ ଯାଉଛି, ସେ ସବୁ ମାଲ ବି ମଧ୍ୟ କେମିତି ପ୍ୟାକିଂ ହେଉଛି। ସାର୍, ଆପଣଙ୍କ ପାଖରେ କି ପେପର ପ୍ଲେଟ୍ ନା ଅଲଗା କିଛି ମେସିନ୍ ବି ରହିଛି?
ଧୂପକାଠି ମେସିନ୍ ବି ଅଛି ସାର୍, ରୁଟି ତିଆରି ମେସିନ୍ ଅଛି, ସ୍କ୍ରବର ମେସିନ୍।
ଆଚ୍ଛା, ମାନେ ସବୁ ପ୍ରକାର ମେସିନ୍ ଅଛି। ଆପଣ ତ ଏଇ ଭିଡ଼ିଓରେ କେବଳ ଦେଖିଲେ ଇଏ ପେପର ପ୍ଲେଟ୍ ବାଲା, ଅଗରବାତି ବାଲା ବି ଆମ ଭିଡ଼ିଓରେ ବି ଅଛି, ଯାଇକି ଦେଖିପାରିବେ। ବହୁତ ସାରା ଭିଡ଼ିଓ ବି ଆପଣ ଦେଖିପାରିବେ। କିନ୍ତୁ ଯଦି ନେବା ପାଇଁ ଚାହୁଁଥିବେ, ଜାଗାକୁ ଆସନ୍ତୁ, ଗୋଟେ ଗୋଟେ ବୁଲିକି ମଧ୍ୟ ଦେଖିକି ମେସିନ୍ ବଗେରା ନେଇକି ଯାଇପାରିବେ। ଏବେ ଯଦି ଆପଣ ଭାବୁଥିବେ ମେସିନ୍ର ପ୍ରାଇସ୍ କେତେ, ସାର୍, ଇଏ ତ ରହିଛି ସିଙ୍ଗଲ ଡାଇ, ଏ ସିଙ୍ଗଲ ଡାଇର ପ୍ରାଇସ୍ କେତେ ରହିଛି?
ଏଇ ମେସିନ୍ର ପ୍ରାଇସ୍ ରହୁଛି ସାର୍ 57, 57,000 ଟଙ୍କା ରହୁଛି।
57,000 single।
ଏଥିରେ ଆପଣଙ୍କୁ 13 ଇଞ୍ଚର ବଫେ ଡାଇସ୍ଟା ଫ୍ରି ମିଳିବ। 7 ଇଞ୍ଚର ଦନା ଡାଇସ୍ଟା ଫ୍ରି ମିଳିବ, ହାଇଡ୍ରୋଲିକ୍ ଅଏଲ୍ ଡାଇ ଫ୍ରି ଆସିବ।
ଆଚ୍ଛା, ସେମାନେ ଯୋଉ ମାନେ ଏଇ ଗୋଟିଏ ଇଏରେ ଦୋନା ବି ଯୋଉ ଆସେ ଛୋଟ ଛୋଟ କଟୋରୀ ଟାଇପର, ସିଏ ବି
ସବୁ ଡିଜାଇନ ହେଇପାରିବ, ଖାଲି ଛାଞ୍ଚ ଚେଞ୍ଜ କରିବାକୁ ପଡ଼ିବ।
ଆଚ୍ଛା, ଏଇ ସିଙ୍ଗଲରେ ବି ସିଏ ବି ହେଇଯାଉଛି ଫ୍ରି ଯୋଉଟା କି ଆସୁଛି।
ଆଜ୍ଞା।
ଆଚ୍ଛା, ଆଉ ଯୋଉ ଡବଲ ବାଲା ଯୋଉ ଆମେ ଦେଖୁଛେ କ'ଣ, ଏଇ ଡବଲ ବାଲା କେତେ ଆସୁଛି ପ୍ରାଇସ୍ କ'ଣ?
ଡବଲର ପ୍ରାଇସ୍ ଆସୁଛି ସାର୍ ଏବେ 73,500। ବାକି ଏଥିରେ ବି ସେମିତି 13 ଇଞ୍ଚର ବଫେ ଡାଇସ୍ ଫ୍ରି ମିଳିବ, 7 ଇଞ୍ଚର ଦନା ଡାଇସ୍ ଫ୍ରି ମିଳିବ, ହାଇଡ୍ରୋଲିକ୍ ଅଏଲ୍ ଡାଇ ଫ୍ରି ମିଳିବ।
ମାନେ ଏଠି ଯେମିତି ଦେଖନ୍ତୁ, ବହୁତ ବଢିଆ। ଏଠି ସିଙ୍ଗଲରେ ଗୋଟେ ଗୋଟେ ବାହାରୁଥିବ, ତାକୁ ଚେଞ୍ଜ କରୁଥିବେ, କିନ୍ତୁ ସେଥିରେ ଆଉ ଚେଞ୍ଜ କରିବାକୁ ପଡ଼ିବନି।
ଡବଲ ହେଲେ ଆଟ୍ ଏ ଟାଇମ୍ ଦିଟା ଡିଜାଇନ।
ଦିଟା ବାହାରି ପଡେ, ଗୋଟେ ଛୋଟ ବି ବାହାରିଲା, ଗୋଟେ ବଡ ବି ବାହାରିଲା। ମାନେ ଏକା ସାଙ୍ଗରେ ଡବଲ ଜିନିଷ ବାହାରିଲେ, ମାଲ ଅଧିକ ବାହାରିଲେ ଅଧିକ ବିକ୍ରି କରିବେ। ତ ସାର୍, ଏବେ ଆଉ ଥରେ କହିଦିଅନ୍ତୁ ଆଡ୍ରେସଟା କେମିତି ଜଣେ ନେଇକି ପାରିବ, ଭିଡ଼ିଓ କେମିତି ଦେଖିକି ଜଣେ ନେବ କେମିତି?
ସାର୍, ରିଓଟେକ୍ ଓଭରସିଜ୍ ପ୍ରାଇଭେଟ ଲିମିଟେଡର ଆପଣଙ୍କର ଆଡ୍ରେସ୍ ରହୁଛି ଭୁବନେଶ୍ୱର।
ଭୁବନେଶ୍ୱର।
ଶହୀଦ ନଗର।
ଶହୀଦ, ହଁ, ଭୁବନେଶ୍ୱର ଶହୀଦ ନଗର।
ଆଜ୍ଞା, ଇମ୍ଫା ପାର୍କ ପାଖରେ, ପ୍ଲଟ୍ ନମ୍ବର 92, 92।
ଆଚ୍ଛା, ଆପଣ ଯେଉଁ ଜଣେ ଯେ ନବ, ତାକୁ ଟ୍ରାନ୍ସପୋର୍ଟ କ'ଣ କେମିତି ନେଇକି ଯାଇପାରିବେ ସେ?
କେମିତି ଚାହିଁବେ ସାର୍, ଯଦି ଆପଣ ସେ ନିଜେ ଚାହିଁବେ ଗାଡ଼ି ନେଇକି ଆସିକି ନେବା ପାଇଁ ନେଇପାରିବେ।
ନହେଲେ ଆପଣଙ୍କର transport facility ଅଛି?
ଗାଡ଼ିର ସୁବିଧା କରିଦେଇପାରିବ। ଆଜ୍ଞା, ନହେଲେ ଆମେ ଟ୍ରାନ୍ସପୋର୍ଟିଂ କରିଦେବୁ, ଚାର୍ଜେସ୍ ଟ୍ରାନ୍ସପୋର୍ଟିଂ ଚାର୍ଜେସ୍ କଷ୍ଟମର ଲାଗିବ ସାର୍।
ତ ଜାଣିପାରିଲେ ଭାବୁଛି ସବୁ କିଛି କ୍ଲିୟର। ଡାଉଟ୍ ଯାହା ବି ଡାଉଟ୍ ମନ ଭିତରେ ଥିବ, ମେସିନ୍ ସିଙ୍ଗଲ ଡାଇ, ଡବଲ ଡାଇ ଯାହା ବି ନେବା ପାଇଁ ଚାହୁଁଥିବେ, ଆପଣ ଏଇଠୁ ଆସିକି ଦେଖିକି ନେଇକି ଯାଇପାରିବେ। ତ ଏଇଠି ରଖୁଛି, ପୁଣି ଦେଖା ହବ ଆଉ ଏକ ନେକ୍ସଟ ଭିଡ଼ିଓରେ। ଭାବୁଛି ସବୁ କିଛି ଡାଉଟ୍ କ୍ଲିୟର ଥିବ। ନମ୍ବର ଅଛି ସ୍କ୍ରିନ୍ରେ, ଆଡ୍ରେସ୍ ଅଛି ଡେସ୍କ୍ରିପସନ୍ରେ। ତ ଯାଉ ସାର୍, thank you, ବହୁତ ବହୁତ ଧନ୍ୟବାଦ, ନମସ୍କାର।